सहना भवतु सहनौ भुनक्तु सह वीर्यं करवावहै तेजस्विनामधीतमस्तु मा विद्विषावहै। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସଭିଙ୍କୁ ପ୍ରଣାମ। ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି ହେଲା ମୁକ୍ତି, ମୋକ୍ଷ, ନିର୍ବାଣ। ମୁକ୍ତି କିଏ କାହାକୁ ଦେବ? ଆକୁ ଯଦି ଆମେ ପରଖିବା, ବନ୍ଧନରେ କିଏ ଅଛି? ନିଶ୍ଚୟ ଆଜ୍ଞା, ବନ୍ଧନରେ ମନ ଅଛି। ମନ ମୁକ୍ତି ପାଇବ। ଆଚ୍ଛା, ବନ୍ଧନ କ'ଣ? ବନ୍ଧନକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ବନ୍ଧନ ହେଲା ମିଥ୍ୟାକୁ ମନ ସତ ମାନି ନେଇଛି, ସତକୁ ମନ ବୁଝିପାରୁନି। ମିଛକୁ ସତ ମାନି ନେଇଛି, ଆଉ ସତକୁ ନ ବୁଝିପାରିବାରୁ ମନ ମାୟାରେ ହଜିମଜିକିରି, ମାୟା ବନ୍ଧନରେ ବାନ୍ଧି ହେଇକିରି ଅଜାଣତରେ ଅଶାନ୍ତିଗ୍ରସ୍ତ ହେଉଛି। ତାହେଲେ ମନ ମୁକ୍ତି କେମିତି ପାଇବ? ଯେତେବେଳେ ସତ୍ୟକୁ ଚିହ୍ନିବ, ତତ୍ତ୍ୱକୁ ବୁଝିବ। ବୁଝିପାରୁଛନ୍ତି? ଆଧ୍ୟାତ୍ମିକତା ହେଲା ଏ ସଂସାରର ଯେଉଁ ମାୟା ବନ୍ଧନରୁ ନିଜକୁ ମୁକ୍ତ କରିବା, ସଂସାରର ରୀତିନୀତିକୁ, ସଂସାରର ଏ ଯେଉଁ ମାୟା ଖେଳକୁ ବୁଝିବା, ଆଉ ନିଜ ତତ୍ତ୍ୱକୁ ବୁଝିବା, ନିଜ ସତ୍ୟକୁ, ନିଜର ଅସ୍ତିତ୍ୱକୁ ବୁଝିବା ହେଲା ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି। ଆସନ୍ତୁ ଆଜି ଆମେ ବୁଝିବା ଆମେ କିଏ, ହୁ ଆମ୍ I, ମୁଁ କିଏ, ମାୟା କ'ଣ। ଯେତେବେଳେ ଆପଣ ନିଜେ ନିଜକୁ ଚିହ୍ନି ନେବେ, ନିଜେ ନିଜ ସ୍ୱରୂପକୁ, ନିଜର ସତ୍ୟକୁ ଆପଣ ଯେତେବେଳେ ବୁଝିପାରିବେ, ମନ ଏ ମାୟା ବନ୍ଧନରୁ ମୁକ୍ତ ହେଇଯିବ। ଆମେ ଯାହା ଦେଖୁଛେ, ଯାହା ଶୁଣୁଛେ, ଯେଉଁପରିକା ଆମ ଚାରିପାଖରେ ଆମ ମା ବାପା, ଆମ ସାଙ୍ଗସାଥି, ଆମ ସୋସାଇଟି ଆମକୁ ଶିଖାଉଛି, ସେହିପରିକା ଆମେ ମାଇଣ୍ଡ ସେଟ୍ କରିକିରି ସେହିପରିକା ଆମେ ଏ ସଂସାରକୁ ଆଉ ନିଜ ସ୍ୱରୂପକୁ ମାନି ନେଇଛେ। କିନ୍ତୁ ସତ୍ୟ କ'ଣ ଯେତେବେଳେ ଆପଣ ବୁଝିବେ, ଏ ଯେଉଁ ମାନିଥିବା ଏ ଯେଉଁ ମାୟା ବନ୍ଧନରୁ ନିଜକୁ ମୁକ୍ତ କରିପାରିବେ। ଯଦି କିଏ ଆପଣଙ୍କୁ ପଚାରିବ ଆପଣ କିଏ, ଆପଣ ନିଶ୍ଚୟ ଏ କଥା ଟିକେ ଆପଣଙ୍କୁ ଅଜବ ଲାଗିବ, ମୁଁ କିଏ? ଆପଣ ଫଟାକ ଆପଣ ଏ କଥା କହିଦେବେ। ଯଦି ଆପଣ କିଛି ଚାକିରି ବାକିରି କରିଥିବେ, ଆପଣଙ୍କ ଡିଜିଗ୍ନେସନକୁ କହିଦେବେ। ନହେଲେ ଆପଣ ଯଦି ପାଠ ପଢ଼ୁଥିବେ, ଆପଣ କହିବେ ମୁଁ ଗୋଟେ ଷ୍ଟୁଡେଣ୍ଟ, ମୁଁ ପାଠ ପଢ଼ୁଛି। ନହେଲେ ଆପଣ ଯଦି କିଛି ଚାକିରି କରିଥିବେ, ଆପଣ କହିବେ ମୁଁ ଡକ୍ଟର, ମୁଁ ଇଞ୍ଜିନିୟର, ମୁଁ ଗୋଟେ ଓକିଲ, ମୁଁ ଗୋଟେ ଚାଷୀ, ଯାହା ବି ହଉ, ଆପଣଙ୍କ ଡିଜିଗ୍ନେସନକୁ ଆପଣ କହିବା ପାଇଁ ଚେଷ୍ଟା କରିବେ। ଆଚ୍ଛା, ଡିଜିଗ୍ନେସନ୍ କ'ଣ ସତରେ ଆପଣ ଡିଜିଗ୍ନେସନ୍, ଆପଣ ଡିଜିଗ୍ନେସନକୁ ଦର୍ଶାଉଛନ୍ତି, ଆପଣ କାହାକୁ ଦର୍ଶାଉଛନ୍ତି? ଶରୀରକୁ ଦର୍ଶାଉଛନ୍ତି। ଆପଣ ଯାହା ବି କହୁଛନ୍ତି, ନିଜକୁ ଏ ଶରୀର ମାନିକିରି କହୁଛନ୍ତି, ଏ ଦେହ ଭାବରେ କହୁଛନ୍ତି। ଆଚ୍ଛା, ଯଦି ଆମେ ବୁଝିବା ସତରେ କ'ଣ ଆମେ ଏ ଶରୀର? ଗୋଟେ ଗୋଟେ କଥାକୁ ଧ୍ୟାନ ଦେଇକିରି ଯେତେବେଳେ ଆମେ ବୁଝି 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 ବୁଝିକା ଯିବା, ଅନ୍ତତେ ସତ୍ୟକୁ ବୁଝିବା। ସର୍ବପ୍ରଥମେ ଆମେ ଯାହାକୁ ମାନିଛେ ତାକୁ ଆଧାର କରିକିରି ଆମେ ଯାହାକୁ ଚିହ୍ନିନେ ତାଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କରିବା। ଆମେ ମାନିଛେ କ'ଣ? ଆମେ ସର୍ବସାଧାରଣ ଆମେ ସମସ୍ତେ ଏ ଶରୀରକୁ ନିଜ ସ୍ୱରୂପ ମାନିଛେ। ମୁଁ ଏ ଶରୀର, ମୋ ନାଁ ପ୍ରିୟରଞ୍ଜନ, ମୁଁ ଗୋଟେ ଓକିଲ କି ମୁଁ ଗୋଟେ ଡକ୍ଟର, ମୁଁ ଯାହା ବି, ମୁଁ ଏ ଗାଁରୁ ଅଟେ, ମୁଁ ଅମୁକ ଲୋକଙ୍କର ପୁଅ, ଯାହା ବି ମୁଁ କହୁଛି, ମୁଁ ଶରୀର କଥା ହିଁ କହୁଛି। ଆଚ୍ଛା, ଶରୀରକୁ ଯଦି ଆମେ ଗଭୀର ଭାବରେ ପରଖିବା ପାଇଁ ଚେଷ୍ଟା କରିବା, ଶରୀରକୁ ଅନ୍ନମୟ କୋଷା କୁହାଯାଏ। ଅନ୍ନମୟ କୋଷା, ଅନ୍ନମୟ କୋଷ ମାନେ ଅନ୍ନ ଦ୍ୱାରା ନିର୍ମାଣ ହେଇଥିବା ଭୌତିକ ବସ୍ତୁ। ଅନ୍ନମୟ କୋଷ ମାନେ ଅନ୍ନ ଦ୍ୱାରା ନିର୍ମାଣ ହେଇଥିବା ଭୌତିକ ବସ୍ତୁ। ହଁ ଆଜ୍ଞା, ଶରୀର ଦେଖନ୍ତୁ, ଯେତେବେଳେ ଶିଶୁ ଥିଲା, ଯେତେବେଳେ ଜନ୍ମ ହେଇଥିଲା, କେତେ ଛୋଟ ଥିଲା ସେ ଶରୀର। ପ୍ରଥମେ ସ୍ତନପାନ କଲା, ଧୀରେ ଧୀରେ ପରିବା, ସିଝା ଫଳ ଖାଇଲା, ଧୀରେ ଧୀରେ ଅନ୍ନକୁ ଖାଇଲା। ଅନ୍ନ ମାନେ ପରିବା ବି ଅନ୍ନ, ଫଳ ବି ଅନ୍ନ, ଯେଉଁ ଆମେ ଭାତ, ଡାଲି, ଶାଗ ଖାଉଛେ, ଏସବୁ ହେଲା ଅନ୍ନ। ସେ ଯେଉଁ ଅନ୍ନକୁ ଆମେ ଖାଉଛେ, ସେ ଅନ୍ନ ହିଁ ଆମ ଭିତରକୁ ଯାଇକିରି ସେ ଅନ୍ନ ପେଟରେ ପେଶା ହେଇକିରି ରସ ବନଉଛି, ରସ ରକ୍ତ ବନଉଛି, ରକ୍ତ ମାଂସ ବନୁଛି, ମାଂସ ହାଡ଼ ବନୁଛି, ହାଡ଼ ମଜ୍ଜ ବନୁଛି। ମାନେ ସେ ଅନ୍ନ ହିଁ ଶରୀର ରୂପରେ ନିର୍ମାଣ ହେଉଛି। ଆଜି ଯାଏ ଆମେ ଯାହା ବି ଆହାର ଖାଇଛେ, ସେ ଆହାର ହିଁ ଶରୀର ରୂପରେ ନିର୍ମାଣ ହେଇକରି ପ୍ରତି ମୁହୂର୍ତ୍ତରେ ଶରୀରର ଅସ୍ତିତ୍ୱ ପରିବର୍ତ୍ତନ ହେଇ ଚାଲିଛି। ଛୋଟବେଳେ ଶରୀର କେତେ ଛୋଟ ଥିଲା, ଏବେ ଆପଣଙ୍କ ଶରୀର ଦେଖନ୍ତୁ କେତେ ବଡ଼ ହେଇଯାଇଛି। ଏ ଶରୀର ବୃଦ୍ଧି କେମିତି ହେଉଛି? କାହାକୁ ଆଧାର କରିକି ହେଉଛି? ଅନ୍ନକୁ ଆଧାର କରିକି ହେଉଛି। ତେଣୁକରି ଶରୀରକୁ ଅନ୍ନମୟ କୋଷା କୁହାଯାଏ। ଶରୀର ହେଲା ପ୍ରକୃତି, ପ୍ରକୃତିରେ ଆସୁଥିବା ଅନ୍ନକୁ ଖାଉଛି, ଆଉ ସେ ଅନ୍ନ ହିଁ ଶରୀର ରୂପରେ ପରିବର୍ତ୍ତନ ହେଉଛି, ଆଉ ଶରୀର ଦିନକୁ ଦିନ ବୃଦ୍ଧି ହେଇକା ଚାଲିଛି। ଯଦି ଆମେ ଦେଖିବା ଶରୀର ମୁଁ କି? ଆଚ୍ଛା, ଶରୀରକୁ ମୁଁ ଦେଖିପାରୁଛି କି? ନିଶ୍ଚୟ ଦେଖିପାରୁଛି। ଶରୀରକୁ ଯଦି ମୁଁ ଦେଖିପାରୁଛି, ଶରୀରକୁ ଯଦି ମୁଁ ପରଖି ପାରୁଛି, ନିଶ୍ଚୟ ଶରୀରଠୁ ମୁଁ ଭିନ୍ନ। ମୁଁ ଶରୀରଠୁ ଭିନ୍ନ ଥିବାରୁ ଶରୀରକୁ ମୁଁ ପରଖି ପାରୁଛି। ଆଉ ଶରୀର ମୁଁ ଯଦି ଏକ ହେଇଥାନ୍ତି, ଶରୀରକୁ ଦ୍ୱୈତ ରୂପରେ ଭିନ୍ନ ରୂପରେ ମୁଁ କେମିତି ପରଖି ପାରିଥାନ୍ତି? ଏମିତି ବୁଝନ୍ତୁ, ଆଖିଟା କ୍ୟାମେରାକୁ ଦେଖୁଛି, ଆଖି କ୍ୟାମେରାଠୁ ଭିନ୍ନ ହେବାରୁ କ୍ୟାମେରାଟା ହେଲା ଦୃଶ୍ୟ, ଆଖିଟା ହେଲା ଦ୍ରଷ୍ଟା। ଆଖି ରୂପୀ ଦ୍ରଷ୍ଟା କ୍ୟାମେରା ରୂପୀ ଦୃଶ୍ୟଠୁ ଭିନ୍ନ ହେବାରୁ ଆଖି କ୍ୟାମେରାଟାକୁ ଦେଖିପାରୁଛି, କିନ୍ତୁ ଆଖି ନିଜକୁ ଦେଖିପାରୁନି। କାହିଁକି? ଆଖି ହେଲା ଦୃଷ୍ଟିଶକ୍ତିର ବିଷୟ। ଯେହେତୁ ବିଷୟଠୁ ବସ୍ତୁ ଭିନ୍ନ ଥିବାରୁ, କ୍ୟାମେରା ଭିନ୍ନ ଥିବାରୁ ସେ କ୍ୟାମେରାଟାକୁ ଆଖିଟା ଦେଖିପାରୁଛି। ଠିକ୍ ସେଇ ନ୍ୟାୟରେ ଶରୀରଠୁ ମୁଁ ଭିନ୍ନ ଅଛି। ଆଚ୍ଛା, ଆଉ ଟିକେ ଗଭୀର ଭାବରେ ଆମେ ଚର୍ଚ୍ଚା କରି ବୁଝିବା ପାଇଁ ଚେଷ୍ଟା କରିବା। ଏ ଯେଉଁ ହାତଟା ଅଛି, ହାତ ମୋତେ ଦେଖୁଛି ନା ମୁଁ ହାତକୁ ଦେଖୁଛି? ନିଶ୍ଚୟ ମୁଁ ହାତକୁ ଦେଖୁଛି। ହାତ ମୋତେ କେମିତି ଦେଖିବ? ଯଦି ଏ ହାତଟାକୁ ଆମେ ଦେଖିବା, ଏ ହାତଟା ମୋତେ ଦେଖୁଛି ନା ମୁଁ ହାତକୁ ଦେଖୁଛି? ମାନେ ଦେଖିବା ମାନେ କ'ଣ? ଅନୁଭବ କରିବା, ଦେଖିବା କି ସ୍ପର୍ଶ କରିବା, ଏସବୁ ହେଲା ଅନୁଭବ। ହାତଟାକୁ ମୁଁ ଅନୁଭବ କରୁଛି, ହାତ ମୋତେ ଅନୁଭବ କରୁନି। ମାନେ ଏଇଠି ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ ହାତ ସାଙ୍ଗରେ ସମ୍ପୂର୍ଣ୍ଣ ଶରୀରକୁ ଯଦି ଆପଣ ନେବେ, ଶରୀରକୁ ମୁଁ ଅନୁଭବ କରୁଛି, ମୁଁ ଶରୀରଠୁ ଭିନ୍ନ, ମୁଁ ଶରୀରର ଆଧାର। ଶରୀର ହେଲା ଜଡ଼, ମୁଁ ହେଲି ଚେତନା। ଏମିତି ଭାବନ୍ତୁ, ଶରୀର ମୃତ୍ୟୁ ହେଇଯାଉଛି। ଶରୀର ଯେତେବେଳେ ମୃତ୍ୟୁ ହେଉଛି, ଶରୀରକୁ କ'ଣ ଛାଡ଼ିଦେବାର ଶରୀର ମୃତ୍ୟୁ ହେଉଛି? ଆମେ ସମସ୍ତେ ଜାଣିଛେ, ଶରୀରକୁ ଯେତେବେଳେ ପ୍ରାଣ ଶକ୍ତି ଛାଡ଼ି ଦେଉଛି, ଶରୀର ମୃତ୍ୟୁ ହେଇଯାଉଛି। ମାନେ ଶରୀର ଆଉ ପରିଚାଳନା ହେଇପାରୁନି। ମାନେ ଶରୀରଠୁ ଶରୀରକୁ ଯେଉଁ ଶକ୍ତି ଚଲାଉଛି, ଯାହାକୁ ଆମେ ପ୍ରାଣ କହୁଛେ, ସେ ଶକ୍ତି ଭିନ୍ନ ଥିବାରୁ, ଶରୀର ଭିନ୍ନ ଥିବାରୁ ଯେତେବେଳେ ପ୍ରାଣ ଶରୀରକୁ ଛାଡ଼ି ଦେଉଛି, ଶରୀର ଜଡ଼ ହେଇଯାଉଛି, ଶରୀର ଆଉ ପରିଚାଳନା କରିପାରୁନି। ଏଇଠି ଆମେ ଏ କଥାକୁ ବୁଝିପାରୁଛେ, ଶରୀରଠୁ ମୁଁ ଭିନ୍ନ। ମୁଁ କିଏ ମୁଁ ଚିହ୍ନିବିନି, ଏବେ ବି ମୁଁ ଚିହ୍ନିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏ କଥା ଏବେ ସ୍ପଷ୍ଟ ହେଇଗଲା ଯେ ମୁଁ ଶରୀର ନୁହେଁ, ଶରୀର ହେଲା ଅନ୍ନମୟ କୋଷା। ଅନ୍ନମୟ କୋଷା ରୂପେ ଶରୀରକୁ ପ୍ରାଣ ଶକ୍ତି ପରିଚାଳନା କରୁଛି। ସେ ପ୍ରାଣଶକ୍ତିକୁ କୁହାଯାଏ ପ୍ରାଣମୟ କୋଷା। ପ୍ରାଣମୟ କୋଷା ମାନେ ପ୍ରାଣଶକ୍ତି। ପ୍ରାଣଶକ୍ତି କ'ଣ? ଆମେ ଦେଖନ୍ତୁ, ନିଶ୍ୱାସ ଚାଲିଛି, ନିଶ୍ୱାସ ଚାଲିଛି, ଏଇଟା ନିଶ୍ଚୟ ଶରୀରଠୁ ନିଶ୍ୱାସଟା ଭିନ୍ନ। ନିଶ୍ୱାସକୁ ଆଧାର କରିକିରି ଶରୀର ପରିଚାଳନା ହେଉଛି। ନିଶ୍ୱାସ ଯଦି ରୋକିଯିବ, ନିଶ୍ୱାସ ଯଦି ଚାଲିବନି, ଶରୀର ଜଡ଼ ହେଇଯିବ, ଶରୀର ମୃତ୍ୟୁ ହେଇଯିବ। ମାନେ ନିଶ୍ୱାସ ଶରୀରକୁ ଚଲାଉଛି। ଆଚ୍ଛା, ମୁଁ ନିଶ୍ୱାସ କି? ମୁଁ ନିଜକୁ ଚିହ୍ନିବା ପାଇଁ ଏଠି ପ୍ରୟତ୍ନ କରୁଛି, ପ୍ରୟାସ କରୁଛି। ତାହେଲେ ମୁଁ ଚିହ୍ନିବି ମୁଁ ନିଶ୍ୱାସ କି, ମୁଁ ପ୍ରାଣଶକ୍ତି କି? ଆସନ୍ତୁ ଆମେ ଦେଖିବା ପ୍ରାଣଶକ୍ତି ପରିବର୍ତ୍ତନ ହେଉଛି କି? କାହିଁକି ନା ଆମେ ସତ୍ୟକୁ ଚିହ୍ନିବା ପାଇଁ ଚେଷ୍ଟା କରୁଛେ। ସତ୍ୟ ସିଏ ଯିଏ ଆତ୍ମତତ୍ତ୍ୱ, ସତ୍ୟ ସିଏ ଯିଏ ଶାଶ୍ୱତ, ଯିଏ ପରିବର୍ତ୍ତନ ହେଉନି। ଯିଏ ପରିବର୍ତ୍ତନ ହେଉଛି, ଯାହାର ଗୋଟେ ଅସ୍ତିତ୍ୱ ନାହିଁ, ଯିଏ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ରୂପରେ ପରିବର୍ତ୍ତନ ହେଉଛି, ସେ ହେଲା ମିଥ୍ୟା, ସେ ହେଲା ମାୟା, ସେ ହେଲା ଅନାତ୍ମା। ବୁଝିପାରୁଛନ୍ତି? ସେ ହେଲା ଅନିତ୍ୟ। ଆଉ ଯିଏ ସତ୍ୟ, ସିଏ ସଦା ସର୍ବଦା ଅଛି, ଆଉ ତାକୁ ଆଧାର କରିକି ମିଥ୍ୟା ପରିଚାଳନା ହେଉଛି। ତ ଆସନ୍ତୁ ଆମେ ଦେଖିବା ପ୍ରାଣମୟ କୋଷା ପରିବର୍ତ୍ତନ ହେଉଛି କି? ପ୍ରାଣମୟ କୋଷାକୁ ଦେଖିଲେ ନିଶ୍ଚୟ ପ୍ରାଣମୟ କୋଷା ପରିବର୍ତ୍ତନ ହେଉଛି। ଏ କଥାକୁ, ଏସବୁ କଥା ଆଜ୍ଞା ପ୍ରାକ୍ଟିକାଲ କଥା, ଏସବୁ କଥା ଆପଣ ଅନୁଭବ କରିଛନ୍ତି। ଆମ ଅନୁଭବକୁ ଆଧାର କରିକିରି ସତ୍ୟକୁ ସ୍ପଷ୍ଟ ଭାବରେ ପ୍ରାଞ୍ଜଳ ରୂପରେ ଆମେ ବୁଝିବା ପାଇଁ ଚେଷ୍ଟା କରୁଛେ। ପ୍ରାଣମୟ କୋଷ ପରିବର୍ତ୍ତନ ହେଉଛି କି? ଯଦି ପ୍ରାଣଶକ୍ତିକୁ ଦେଖିବା, ନିଶ୍ଚୟ ପ୍ରାଣଶକ୍ତି ତ ପରିବର୍ତ୍ତନ ହେଉଛି। କେତେବେଳେ ଆପଣ ଦେଖିଥିବେ ଆପଣଙ୍କୁ ଭାରି ଉତ୍ସାହିତ ଲାଗୁଥିବ, ପ୍ରଫୁଲ୍ଲିତ ଲାଗୁଥିବ, କିଛି କାମ କାର୍ଯ୍ୟ କରିବା ପାଇଁ ଆପଣ ଭାରି ଚୁସ୍ତ ଥିବେ, ଆପଣ ଭାରି ଦୁରୁସ୍ତ ଥିବେ, ଭାରି ବଢ଼ିଆ ଲାଗୁଥିବ ଆପଣଙ୍କୁ ସବୁ କାମ କାର୍ଯ୍ୟ କରିବା ପାଇଁ, ଫୁର୍ତ୍ତି ଥିବେ ଆପଣ। କେତେବେଳେ ଆପଣ ଦେଖିବେ ନିଜକୁ ଭାରି ଅଳସୁଆ ଅଳସୁଆ ଲାଗୁଥିବ, ନିଜକୁ ବେଳେବେଳେ ଭାରି ଅଶାନ୍ତି ଅଶାନ୍ତି ଲାଗୁଥିବ, ଭାରି ମାନେ ୱିକନେସ୍ ଆପଣ ଫିଲ୍ କରୁଥିବେ। ମାନେ ଏଠି କ'ଣ ହେଉଛି, ପ୍ରାଣଶକ୍ତି ବି ପରିବର୍ତ୍ତନ ହେଉଛି। ବେଳେବେଳେ ଆପଣଙ୍କୁ ଉତ୍ସାହିତ ଲାଗୁଛି ତ ବେଳେବେଳେ ଆପଣଙ୍କୁ ଅଳସୁଆ ଲାଗୁଛି, କି ବେଳେବେଳେ ଆପଣଙ୍କୁ ଫୁର୍ତ୍ତି ଲାଗୁଛି ତ ବେଳେବେଳେ ଆପଣଙ୍କୁ ଭାରି ନିରୁତ୍ସାହ ଲାଗୁଛି। ମାନେ ପ୍ରାଣଶକ୍ତି ବି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଯଦି ପ୍ରାଣଶକ୍ତି ପରିବର୍ତ୍ତନ ହେଉଛି, ମୁଁ ସେ ପରିବର୍ତ୍ତନକୁ ଦେଖୁଥିବା ଦ୍ରଷ୍ଟା, ମାନେ ମୁଁ ସେ ଉତ୍ସାହିତ ପ୍ରାଣଶକ୍ତିକୁ ବି ଦେଖିପାରୁଛି, ମୁଁ ସେ ନିରୁତ୍ସାହିତ ପ୍ରାଣଶକ୍ତିକୁ ବି ଦେଖିପାରୁଛି, ମୁଁ ଦୁଇଟାକୁ ଦେଖିପାରୁଛି। ମାନେ ପ୍ରାଣଶକ୍ତି ଠଉଁ ମୁଁ ଭିନ୍ନ ଥିବାରୁ, ମୁଁ ଅଲଗା ଥିବାରୁ ପ୍ରାଣଶକ୍ତିକୁ ଦେଖିପାରୁଛି। ପ୍ରାଣଶକ୍ତିର ପ୍ରତ୍ୟେକ ପରିବର୍ତ୍ତନକୁ ମୁଁ ଦେଖୁଛି, କିନ୍ତୁ ମୁଁ ପରିବର୍ତ୍ତିତ ହେଉନି। ମାନେ ଏଠି ଗୋଟେ କଥା ସ୍ପଷ୍ଟ ହେଇଯାଉଛି, ମୁଁ ପ୍ରାଣଶକ୍ତି ଠାରୁ ଭିନ୍ନ। ପ୍ରାଣଶକ୍ତି ହେଲା ଦୃଶ୍ୟ, ମୁଁ ହେଲି ଦ୍ରଷ୍ଟା। ପ୍ରାଣଶକ୍ତି ହେଲା ଜଡ଼, ମୁଁ ହେଲି ଚେତନା। ପ୍ରାଣଶକ୍ତି ହେଲା ଅନିତ୍ୟ, ମୁଁ ହେଲି ନିତ୍ୟ, ମୁଁ ହେଲି ସତ୍ୟ। ତେଣୁକରି ପ୍ରାଣଶକ୍ତି ଯଦି ପରିବର୍ତ୍ତନ ହେଉଛି, ମୁଁ ପ୍ରାଣଶକ୍ତି ନୁହଁ। ଆମେ ଟିକେ ଆଉ ଟିକେ ଗଭୀର ଭାବରେ ଯଦି ତର୍ଜମା କରିକିରି ନିଜ ସ୍ୱରୂପକୁ ବୁଝିବା ପାଇଁ ଚେଷ୍ଟା କରିବା, ପ୍ରାଣଶକ୍ତି ଯେଉଁ ପରିବର୍ତ୍ତନକୁ ଆଉ ଏ ଶରୀରକୁ ଆଉ ଏ ସଂସାରକୁ, ଏ ସମ୍ପୂର୍ଣ୍ଣ ଇନ୍ଦ୍ରିୟର ଅନୁଭବକୁ ଆମେ କାହା ଦ୍ୱାରା ଅନୁଭବ କରୁଛେ? ମନ ଦ୍ୱାରା, ନିଶ୍ଚୟ ମନ ଦ୍ୱାରା। ତ ମନକୁ ମନୋମୟ କୋଷା କୁହାଯାଏ। ଶରୀରକୁ ଆମେ ଅନ୍ନମୟ କୋଷା କହିଥିଲେ। ଶରୀରର ଯେଉଁ ଆଧାର ତାକୁ ଆମେ ପ୍ରାଣଶକ୍ତିକୁ ପ୍ରାଣମୟ କୋଷା କହିଥିଲେ। ପ୍ରାଣଶକ୍ତିର ଶରୀରର ଇନ୍ଦ୍ରିୟଙ୍କର ଯେଉଁ ଆଧାର ମନ, ସେ ମନକୁ ମନୋମୟ କୋଷା କୁହାଯାଏ। ଆସନ୍ତୁ ଆମେ ପରଖିବା, ମୁଁ ମନୋମୟ କୋଷା କି? ଆଚ୍ଛା, ଯଦି ମୁଁ ଆପଣଙ୍କୁ ପଚାରିବି ମନକୁ ଆପଣ ଦେଖିପାରୁଛନ୍ତି କି? ଭାବିନିଅନ୍ତୁ ମୁଁ କହିଲି ଗୋଟେ ଆପେଲ୍, ଆପେଲର ଚିତ୍ର ଆପଣଙ୍କ ମନ ଭିତରେ ନିଶ୍ଚୟ ପ୍ରତିବିମ୍ବିତ ହେଇଥିବ। ମୁଁ କହିଲି ଏ ବି ସି, 1 2 3, ଯାହା ବି ମୁଁ କହୁଛି ସେସବୁ ଅକ୍ଷର ଆପଣଙ୍କ ମନ ଭିତରେ ପ୍ରତିବିମ୍ବିତ ହେଉଛି। ମାନେ କ'ଣ, ଏ ଯେଉଁ ମନକୁ ଆମେ ଦେଖିପାରୁଛେ, ମନର ବିଚାରକୁ ଆମେ ଦେଖିପାରୁଛେ। ଯଦି ଆମେ ମନକୁ ଦେଖିପାରୁଛେ, ନିଶ୍ଚୟ ଆମେ ମନଠୁ ଭିନ୍ନ ଅଛେ। ବୁଝିପାରୁଛନ୍ତି? ତେଣୁକରି ମନଠୁ ଯେହେତୁ ଆମେ ଭିନ୍ନ ଅଛେ, ମନ ମଧ୍ୟ ଦୃଶ୍ୟ। ଆଉ ସେ ମନକୁ ଦେଖୁଥିବା ଚେତନା ଯିଏ ଅଛନ୍ତି, ସିଏ ଯାହାକୁ ଆମେ ଖୋଜୁଛେ, ଯାହାକୁ ଆମେ ବୁଝିବା ପାଇଁ ଚେଷ୍ଟା କରୁଛେ, ମନଠୁ ଯିଏ ଭିନ୍ନ ଅଛନ୍ତି ସିଏ ହେଲେ ଦ୍ରଷ୍ଟା, ମନ ହେଲା ଦୃଶ୍ୟ। ଆଚ୍ଛା, ମନ ପରିବର୍ତ୍ତନ ହେଉଛି କି? ନିଶ୍ଚୟ ମନ ପରିବର୍ତ୍ତନ ହେଉଛି। ମନରେ କେତେବେଳେ ଖୁସି, ଆନନ୍ଦ, ପ୍ରଫୁଲ୍ଲିତ ଲାଗେ ତ ମନ ଭିତରେ କେତେବେଳେ ଦୁଃଖ, ବ୍ୟାକୁଳତା, କେତେବେଳେ ମନ ଭିତରେ କ୍ରୋଧ ଆସିଯାଏ, କେତେବେଳେ ମନ ଭିତରେ ମଦମାଶ୍ଚର୍ଯ୍ୟ ଆସିଯାଏ, କେତେବେଳେ ମନ ଭିତରେ ଅହଙ୍କାର ଆସିଯାଏ, ତ କେତେବେଳେ ମନ ଭିତରେ ଦୟା ଆସିଯାଏ, ପ୍ରେମ ଆସିଯାଏ, ଶ୍ରଦ୍ଧା ଆସିଯାଏ। ଦେଖନ୍ତୁ, ମନ ବି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଯଦି ମନ ପରିବର୍ତ୍ତନ ହେଉଛି, ମନ ସତ୍ୟ ନୁହେଁ, ମନ ମିଥ୍ୟା, ମନ ଚେତନା ନୁହେଁ, ମନ ଜଡ଼, ମନ ଅନିତ୍ୟ, ନିତ୍ୟ ନୁହେଁ, ମନ ଅନିତ୍ୟ। ମନକୁ ଯିଏ ଦେଖୁଛନ୍ତି, ମନର ଯିଏ ଦ୍ରଷ୍ଟା, ସେ ହେଲେ ସତ୍ୟ, ସେ ହେଲେ ନିତ୍ୟ, ସେ ହେଲା ଆତ୍ମା, ଆଉ ମନ ହେଲା ଜଡ଼। ତେଣୁକରି ଏଠି ଗୋଟେ କଥା ସ୍ପଷ୍ଟ ହେଉଛି, ମନ ଯେହେତୁ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି, ମନ ମଧ୍ୟ ସତ୍ୟ ନୁହେଁ, ମନ ମଧ୍ୟ ମୁଁ ନୁହେଁ। ମୁଁ ମନଠୁ ଭିନ୍ନ ଥିବାରୁ ମୁଁ ଦ୍ରଷ୍ଟା, ମନ ଦୃଶ୍ୟ। ମୁଁ ହେଲି ବିଷୟ, ମନ ହେଲା ବସ୍ତୁ। ମୁଁ ହେଲି ଆତ୍ମା, ମନ ହେଲା ଅନାତ୍ମା। ମୁଁ ହେଲି ଚେତନା, ମନ ହେଲା ଜଡ଼। ନିଶ୍ଚୟ ଆଜ୍ଞା, ମନ ପରିଚାଳନା ମନକୁ ନେଇକରି ହେଉନି। ମନ ପଛଆଡ଼େ କିଛି ନା କିଛି ଚେତନା ତତ୍ତ୍ୱ ଅଛି, ମନର ବି କିଛି ନା କିଛି ଆଧାର ଅଛି।
ମନରେ ବି କିଛି ନା କିଛି ଦ୍ରଷ୍ଟା ଅଛନ୍ତି, ଯିଏ ମନକୁ ପରିଚାଳନା କରୁଛନ୍ତି। ବୁଝିପାରୁଛନ୍ତି? ଏମିତି ବୁଝନ୍ତୁ, ଜଣକୁ ଏନେସ୍ଥେଟିଆ ଦିଆଗଲା, ଜଣକୁ କୋମା ହେଇଗଲା। କୋମା ଏମିତି ବୁଝିଲେ ଭଲ ହେବ। ମୁଣ୍ଡରେ ମାଡ଼ ବାଜିଲା, ସେ ବ୍ୟକ୍ତି କୋମା ହେଇଗଲେ। କୋମା ହେଇଗଲେ ମାନେ କ'ଣ? ସେ ଥଟଲେସ୍ ଷ୍ଟେଟ୍କୁ ପଳେଇଲେ। ତାଙ୍କ ଭିତରେ ଆଉ କିଛି ବୃତ୍ତି ନାହିଁ, ତାଙ୍କ ଭିତରେ ଆଉ କିଛି ବିଚାର ନାହିଁ, ତାଙ୍କ ଭିତରେ ଆଉ କିଛି ମନ ରୂପକ ସେ ମେମୋରି ନାହିଁ। ମାନେ ମେମୋରି ଏରାଜ ହେଇଗଲା, ମେମୋରି ମିଟିଗଲା। ଯାହା ତାଙ୍କ ମନ ଭିତରେ ସ୍ମୃତି ଥିଲା ସମ୍ପୂର୍ଣ୍ଣ ସ୍ମୃତି ହଜିଗଲା। ତାହେଲେ ସେଠି ମୁଁ ଅଛି ନା ନାହିଁ? ତାହେଲେ ସେଠି ସେ ବ୍ୟକ୍ତି ବଞ୍ଚିତ ଅଛନ୍ତି ନା ନାହିଁ? ତାହେଲେ ସେ ବ୍ୟକ୍ତି ଭିତରେ ଯେଉଁ ଚେତନା ତତ୍ତ୍ୱ ଅଛନ୍ତି ନା ନାହିଁ? ନିଶ୍ଚୟ ଅଛନ୍ତି। ଚେତନା ତତ୍ତ୍ୱ ଅଛନ୍ତି, କିନ୍ତୁ ଅନୁଭବ ରୂପେ ଯେଉଁ ସ୍ମୃତି ଥିଲା ସେ ସ୍ମୃତି ହଜିଯାଇଛି। ସେ ସ୍ମୃତି ନଥିବାରୁ ସେ କୋମା ପାଲଟି ଯାଇଛନ୍ତି। ସେ ବିଚାର ରହିତ ସ୍ଥିତିରେ ମନକୁ ରଖିଛନ୍ତି। ତେଣୁକରି ଏଠି ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ ଏକରେ ମନ ଯେହେତୁ ପରିବର୍ତ୍ତନ ହେଉଛି, ମନ ଯେହେତୁ ନିର୍ମାଣ ହେଇଛି, ମନ ଯେହେତୁ ପ୍ରତି ମୁହୂର୍ତ୍ତରେ ତା ଅସ୍ତିତ୍ୱକୁ ବଦଳାଉଛି, ମନ ହେଲା ଜଡ଼, ମନ ହେଲା ଦୃଶ୍ୟ, ମନ ହେଲା ଅନିତ୍ୟ। ଆଉ ସେ ମନକୁ ଦେଖୁଥିବା ମୁଁ ହେଲି ଚେତନା, ମୁଁ ହେଲି ସତ୍ୟ, ମୁଁ ହେଲି ଆଧାର। ତେଣୁକରି ଆମେ ବୁଝିପାରିଲେ ମନ ମଧ୍ୟ ମୁଁ ନୁହେଁ। ମନକୁ ଯଦି ଆମେ ଆଉ ଟିକେ ଗଭୀର ଭାବରେ ତର୍ଜମା କରିକିରି ବୁଝିବା ପାଇଁ ଚେଷ୍ଟା କରିବା, ମନର ସେ ସ୍ତର ଯେଉଁ ସ୍ତରରେ ମୁଁ ମୋତେ ମିଥ୍ୟାରେ ଏ ଶରୀର ଭାବିଛି, ମନର ସେ ସ୍ତର ଯେଉଁ ସ୍ତରରେ ମୁଁ ନିଜକୁ ଏ ଶରୀର ମାନି ନେଇଛି, ସେ ସ୍ତରକୁ ବିଜ୍ଞାନମୟ କୋଷା କୁହନ୍ତି। ଇଂଲିଶରେ ଯଦି ଆମେ କହିବା ପାଇଁ ଚେଷ୍ଟା କରିବା, ଇଣ୍ଟେଲେକ୍ଟ। ମନ ହେଲା ସମ୍ପୂର୍ଣ୍ଣ ଯେଉଁ ସ୍ମୃତିର ସଂଗ୍ରହ, ସମ୍ପୂର୍ଣ୍ଣ ସ୍ମୃତିର ସଂଗ୍ରହ। ଯାହା ବି ଆମେ ଆମ ଭିତରେ ବିଚାର ଅଛି, ଯାହା ବି ଆମେ ଅନୁଭବର ସ୍ମୃତି ଆଜି ଯାଏ ଅନୁଭବ କରିଛେ, ସେ ସମ୍ପୂର୍ଣ୍ଣ ସ୍ମୃତିର ସଂଗ୍ରହ ହେଲା ମନ। ସେ ସ୍ମୃତି ଭିତରେ, ମନ ଭିତରେ ସେ ସ୍ତର ଯେଉଁ ସ୍ତରରେ ମୁଁ ମୋତେ ଏ ଶରୀର ମାନିଛି, ମନର ସେ ସ୍ତର ଯେଉଁ ସ୍ତରରେ ମୁଁ ମିଥ୍ୟାକୁ ସତ୍ୟ ମାନିଛି, ତାକୁ କହନ୍ତି ବିଜ୍ଞାନମୟ କୋଷା। ମୁଁ ବସିଛି, ମୁଁ କିଛି ପ୍ରବଚନ କହୁଛି, ମୁଁ କିଛି ଆପଣଙ୍କୁ ଉପଦେଶ ଦେଉଛି। ଯଦି ଆପଣଙ୍କ ଜାଗାରେ ଆପଣ ବସିକିରି ଭାବିବେ, ମୁଁ ଏ ଭିଡ଼ିଓଟାକୁ ଦେଖୁଛି, ମୁଁ ଏ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଖାଇବି କି ମୁଁ ଏ ଜାଗାକୁ ଯିବି, ଆଚ୍ଛା ମୁଁ ଏ କାମଟା କରିବାର ଥିଲା କରିନି, ଆଚ୍ଛା ମୁଁ ତାଙ୍କ ପାଖକୁ ଯାଇକରି ଦେଖା କରିବାର ଥିଲା, ଆଚ୍ଛା ମୋର ଏସବୁ ଟାସ୍କ ଅଛି, ମାନେ ଯାହା ବି ହଉ, ଆପଣ ଯାହା ବି ଭାବୁଛନ୍ତି, ମୁଁ ମାନେ କ'ଣ, ଆପଣ ଏ ଶରୀରକୁ ନେଇକରି ଭାବୁଛନ୍ତି। ଶରୀର ମିଥ୍ୟା, ଶରୀର ମାୟା, ଶରୀର ଅନିତ୍ୟ। ତେଣୁକରି ଏ ଯେଉଁ ଶରୀରକୁ ମୁଁ ରୂପରେ ମନର ସ୍ତରରେ ଯେଉଁଠି ନିଜକୁ ମାନିଛନ୍ତି, ତାକୁ କହନ୍ତି ବିଜ୍ଞାନମୟ କୋଷା। ସେ ବିଜ୍ଞାନମୟ କୋଷାକୁ ଯଦି ଆମେ ପରଖିବା ପାଇଁ ଚେଷ୍ଟା କରିବା, ବିଜ୍ଞାନମୟ କୋଷା ପରିବର୍ତ୍ତନ ହେଉଛି କି? ଯଦି ବିଜ୍ଞାନମୟ କୋଷା ପରିବର୍ତ୍ତନ ହେଉଥିବ, ତାହେଲେ ବିଜ୍ଞାନମୟ କୋଷା ଅନାତ୍ମା, ବିଜ୍ଞାନମୟ କୋଷା ଜଡ଼, ବିଜ୍ଞାନମୟ କୋଷା ହେଲା ମାୟା। ବିଜ୍ଞାନମୟ କୋଷାକୁ ଆପଣ ଯଦି ଶାନ୍ତ ମନରେ ତର୍ଜମା କରି ବୁଝିବା ପାଇଁ ଚେଷ୍ଟା କରିବେ, ବିଜ୍ଞାନମୟ କୋଷା ବି ନିଶ୍ଚୟ ପରିବର୍ତ୍ତନ ହେଉଛି। କେଉଁଠି ପରିବର୍ତ୍ତନ ହେଉଛି? ଯେତେବେଳେ ଆପଣ ଗାଢ଼ ନିଦ୍ରା ଅବସ୍ଥାରେ, ସୁଷୁପ୍ତି ଅବସ୍ଥାରେ ଶୋଇ ପଡ଼ୁଛନ୍ତି, ଯେଉଁଠି ମନରେ ବିଚାର ହିଁ ନାହିଁ, ଆପଣ ନିର୍ବିଚାର ସ୍ଥିତିରେ ବିଲକୁଲ ଶାନ୍ତ ହେଇକିରି ହଜିକିରି ଡିପ୍ ସ୍ଲିପ୍ରେ ଯେତେବେଳେ ଆପଣ ଶୋଇ ପଡ଼ୁଛନ୍ତି, ସେ ସ୍ଥିତିକୁ କହନ୍ତି ଆନନ୍ଦମୟ କୋଷା। ଆନନ୍ଦମୟ କୋଷା, ଆନନ୍ଦମୟ କୋଷାରେ ଏ ବିଜ୍ଞାନମୟ କୋଷା ଯେହେତୁ ହଜି ଯାଉଛି, ଅଦୃଶ୍ୟ ହେଇଯାଉଛି, ଏଠି ଏକଥା ନିର୍ଦ୍ଧାରିତ ହେଉଛି ଯେ ମୁଁ ଏ ବିଜ୍ଞାନମୟ କୋଷା ନୁହେଁ। ମୁଁ ଯେଉଁ ସତ୍ୟକୁ ଖୋଜୁଛି ସେ ସତ୍ୟ ଏ ବିଜ୍ଞାନମୟ କୋଷା ନୁହେଁ। କାହିଁକିନା ବିଜ୍ଞାନମୟ କୋଷା ପରିବର୍ତ୍ତନ ହେଇଗଲା। ବିଜ୍ଞାନମୟ କୋଷା ଯଦି ପରିବର୍ତ୍ତନ ହେଇଗଲା, ବିଜ୍ଞାନମୟ କୋଷା ମଧ୍ୟ ମାୟା, ବିଜ୍ଞାନମୟ କୋଷା ମଧ୍ୟ ଅନାତ୍ମା, ବିଜ୍ଞାନମୟ କୋଷା ମଧ୍ୟ ଅନିତ୍ୟ, ଅସତ୍ୟ। ବୁଝିପାରୁଛନ୍ତି? ଯେତେବେଳେ ଆମେ ରାତିରେ ଗାଢ଼ ନିଦ୍ରା ଅବସ୍ଥାରେ ଶୋଇପଡ଼ୁଛେ, ସୁଷୁପ୍ତି ଅବସ୍ଥାରେ, ଡିପ୍ ସ୍ଲିପ୍ ଅବସ୍ଥାରେ, ମୁଁ ମୋତେ ଭୁଲି ଯାଉଛି, ମୁଁ କିଏ ବି ମନେ ନାହିଁ, ମନରେ କୌଣସି ସ୍ମୃତି ନାହିଁ, ମୁଁ ସମ୍ପୂର୍ଣ୍ଣ ହଜି ମଜିକିରି ଶୋଇଛି। ରାତି 9ଟାରେ ଶୋଇଲି, ସକାଳ 6ଟାରେ ଉଠିକିରି ରାତିରେ ଯେଉଁ କ'ଣ ହେଲା, କିଛି ମୋର ମନେ ନାହିଁ, ସମ୍ପୂର୍ଣ୍ଣ ଗାଢ଼ ନିଦ୍ରାବସ୍ଥାରେ ମୁଁ ନିଜକୁ ଭୁଲିକିରି ଶୋଇଥିଲି। ତେଣୁକରି ଏଠି ଗୋଟେ କଥା ନିର୍ଦ୍ଧାରିତ ହେଇଯାଉଛି, ମୁଁ ବିଜ୍ଞାନମୟ କୋଷା ମଧ୍ୟ ନୁହେଁ। ଆନନ୍ଦମୟ କୋଷାରେ ବିଜ୍ଞାନମୟ କୋଷା ଯେହେତୁ ହଜିଯାଉଛି, ମୁଁ ଆନନ୍ଦମୟ କୋଷା କି? ମୁଁ ସେ ନିଦ୍ରାବସ୍ଥା କି? ଯଦି ସେ ଗାଢ଼ ନିଦ୍ରାବସ୍ଥାକୁ ଆମେ ପରଖିବା ପାଇଁ ଚେଷ୍ଟା କରିବା, ଗାଢ଼ ନିଦ୍ରାବସ୍ଥା ବି ଆଜ୍ଞା ପରିବର୍ତ୍ତନ ହେଉଛି। ଗାଢ଼ ନିଦ୍ରାବସ୍ଥାରେ ବି ସତ୍ୱ, ରଜ, ତମ ଗୁଣରେ ସେ ଅବସ୍ଥା ଥାଏ। ସେ ଅବସ୍ଥାକୁ ଯେତେବେଳେ ସ୍ମୃତି ରହିତ ସ୍ଥିତିରେ ମନ ରହୁଛି, ବିଚାର ରହିତ ସ୍ଥିତିରେ ମନ ରହୁଛି, ସେ ସ୍ଥିତିକୁ ଯିଏ ଅନୁଭବ କରୁଛନ୍ତି ସେ ହେଲେ ଚେତନା, ସେ ହେଲେ ସତ୍ୟ, ସେ ହେଲେ ମୁଁ, ସେ ହେଲେ ଆତ୍ମା। ବୁଝିପାରୁଛନ୍ତି? ଆନନ୍ଦମୟ କୋଷାକୁ ବି ମୁଁ ଦେଖୁଛି। ମୁଁ ଦେଖୁଛି ମାନେ କ'ଣ? ଭାବି ନିଅନ୍ତୁ ଏଠି ଆମେ ଭାବି ନିଅନ୍ତୁ ଆମେ ଗୋଟେ ସିନେମା ଘରରେ, ଗୋଟେ ଫିଲ୍ମ ଥିଏଟରରେ ସିନେମା ଦେଖୁଛେ। ସିନେମା ଦେଖୁଥିବା ସମୟରେ ପରଦାରେ ସିନେମା ଚାଲିଛି, ଆମେ ସବୁ ଦୃଶ୍ୟକୁ ଦେଖୁଛେ, ଆମ ପାଖରେ କିଏ ବସିଛନ୍ତି କି କିଏ ସେପଟ ଚେୟାରରେ ବସିଛନ୍ତି, ସବୁ ଦୃଶ୍ୟକୁ ଆମେ ଦେଖୁଛେ। ଭାବି ନିଅନ୍ତୁ ସଡନଲି ଇଣ୍ଟରଭେଲ୍ ହେଲା, ସିନେମା ବନ୍ଦ ହେଲା। ସିନେମା ବନ୍ଦ ହେବା ସଙ୍ଗେ ସଙ୍ଗେ ଆପଣ ଦେଖିଥିବେ ଥପକିନା ଲାଇଟ୍ ସବୁ ବନ୍ଦ ହେଇଯାଏ, ପୁରା ସମ୍ପୂର୍ଣ୍ଣ ସେ ଯେଉଁ ଘର ଅନ୍ଧାର ହେଇଯାଏ, ଅନ୍ଧାର, କିଛି ବି ଦୃଶ୍ୟ ନାହିଁ, କିଛି ଦୃଶ୍ୟ ନାହିଁ। ତାମାନେ କ'ଣ ମୁଁ ନାହିଁ? ମୁଁ ଅଛି। କିଛି ସମୟ ପରେ ଆପଣ ଦେଖିବେ ଫେର ହେଉଛି ସବୁଯାକ ଲାଇଟ୍ ଜଳେ, ସିନେମା ଚାଲୁନି, ଇଣ୍ଟରମିସନ୍ ହେଇଛି, ଇଣ୍ଟରଭେଲ୍ ହେଇଛି, ସବୁ ଲାଇଟ୍ ବନ୍ଦ ହେଇଗଲା, ମାନେ ବିଲକୁଲ ଅନ୍ଧାର ହେଇଗଲା। ତାପରେ ଆଉ ଥରେ ଲାଇଟ୍ ଆସିଲା। ମାନେ କ'ଣ? ସେ ସ୍ଥିତିକୁ ହିଁ ଏଠି କମ୍ପେୟାର କରିକିରି, ତୁଳନା କରିକିରି ବୁଝିବା ପାଇଁ ଯଦି ଆପଣ ଚେଷ୍ଟା କରିବେ, ନିର୍ବିଚାର ସ୍ଥିତିରେ ମନ ଥିବା ସେ ସ୍ଥିତିକୁ ଆମେ ସୁଷୁପ୍ତି ଅବସ୍ଥା କହୁଛେ। କିନ୍ତୁ ସେ ସୁଷୁପ୍ତି ଅବସ୍ଥାକୁ ବି କିଏ ନା କିଏ ଅନୁଭବ କରୁଛନ୍ତି, କିଏ ନା କିଏ ଦେଖୁଛନ୍ତି। କିଏ ଦେଖୁଛନ୍ତି? ମୁଁ ଦେଖୁଛି। ସେ ସୁଷୁପ୍ତି ଅବସ୍ଥାକୁ ଯିଏ ଦେଖୁଛନ୍ତି, ସେ ସୁଷୁପ୍ତି ଅବସ୍ଥାର ଯିଏ ଦ୍ରଷ୍ଟା, ସିଏ ହେଲେ ବ୍ରହ୍ମ, ସିଏ ହେଲେ ଆତ୍ମା, ସିଏ ହେଲେ ମୁଁ। ମୁଁ ମାନେ କ'ଣ? ମୋ ଜାଗାରେ ଆପଣ ନିଜେ ନିଜକୁ ରଖିକିରି ଏ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ସମ୍ପୂର୍ଣ୍ଣ ଚର୍ଚ୍ଚା ଆପଣଙ୍କ କଥା ହିଁ କୁହାଯାଉଛି। ଏମିତି ତ ଦେଖିବାକୁ ଗଲେ ବ୍ରହ୍ମସ୍ତରରେ ମୁଁ ତୁ ରୂପୀ ପାତର ଅନ୍ତର ନଥାଏ। ସେ ଯେଉଁ ଚେତନା ସେ ଏକ, ସେଇ ଚେତନା ମୋ ଭିତରେ, ସେଇ ଚେତନା ଆପଣଙ୍କ ଭିତରେ, ସେଇ ଚେତନା ସଂସାରର ପ୍ରତ୍ୟେକ ଶରୀର ଭିତରେ ବିଦ୍ୟମାନ ଅଛନ୍ତି। ସେଇ ଚେତନା ହିଁ ବ୍ରହ୍ମ। ଆଉ ସିଏ ଏକ ଥିଲେ, ସେ ଏକ ଅଛନ୍ତି, ସିଏ ଏକ ହିଁ ରହିବେ। ବୁଝିପାରୁଛନ୍ତି? ଏଠି ଚେତନା ଯାଇ ତ ମୁଁ ଆଶା କରୁଛି ଆପଣ ଟିକେ ବୁଝିପାରୁଥିବେ, ସମ୍ପୂର୍ଣ୍ଣ ନ ବୁଝିଲେ ବି ଆଂଶିକ ତ ନିଶ୍ଚୟ ବୁଝିପାରୁଥିବେ। ଯେତେବେଳେ ଗାଢ଼ ନିଦ୍ରା ଅବସ୍ଥାରେ ରହୁଛନ୍ତି, ସେଠି ମନ ନାହିଁ, ଏ ଭୌତିକ ସଂସାର ନାହିଁ, ଇନ୍ଦ୍ରିୟ ଅନୁଭବ ନାହିଁ, ସ୍ମୃତି ନାହିଁ, କିଛି ନାହିଁ, କିନ୍ତୁ ସେଠି ଆପଣ ଅଛନ୍ତି। ଆପଣ ଏ କଥାକୁ କହିପାରିବେନି ଯେ ମୁଁ ନାହିଁ, ମୁଁ ଅଛି। ମୋତେ ଆଧାର କରିକିରି ଏ ସମ୍ପୂର୍ଣ୍ଣ ମନ, ଇନ୍ଦ୍ରିୟ, ଭୌତିକ ସଂସାର ପରିଚାଳନା ହେଉଛି। ମୋ ବିନୁ କିଛି ବି ନାହିଁ, ମୋତେ ଆଧାର କରିକିରି ସମ୍ପୂର୍ଣ୍ଣ ସଂସାର ପରିଚାଳନା ହେଉଛି। ଏ କଥାକୁ ଆପଣ ବୁଝିପାରୁଥିବେ। ମୁଁ ହେଲି ଚେତନା, ମୁଁ ହେଲି ବ୍ରହ୍ମ, ମୁଁ ହେଲି ଆତ୍ମା। କିନ୍ତୁ ଏଇଠି ଗୋଟେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ମୁଁ ଏକ କେମିତି? ମୁଁ ତ ଠିକ୍ ଅଛି, ଯେଉଁ କନସିୟସନେସ୍ ଅଛି, ଯାହାକୁ ଆମେ ଚେତନା କହୁଛେ, ଯାହାକୁ ଚୈତନ୍ୟ ବ୍ରହ୍ମ କହୁଛେ, ଯାହାକୁ ଆତ୍ମା କହୁଛେ, ଆମେ ଭାବି ନେଇଛେ ଯେ ସେ ମୋ ଭିତରେ ଅଲଗା, ଆପଣଙ୍କ ଭିତରେ ଅଲଗା, ଆଉ ପଶୁପକ୍ଷୀଙ୍କ ଭିତରେ ଅଲଗା, ମାନେ ଇଣ୍ଡିଭିଜୁଆଲ କନସିୟସନେସ୍ ଅଛି, ଇଣ୍ଡିଭିଜୁଆଲ ଆତ୍ମା ଅଛି, ଏହିପରିକା ଆମେ ଭାବୁଛେ। କିନ୍ତୁ ସତ୍ୟ ହେଲା ଆତ୍ମତତ୍ତ୍ୱ ହେଲା ଏକ। ସେ ସ୍ତରରେ ଆପଣ ହିଁ ସମସ୍ତଙ୍କ ଭିତରେ ଅଛନ୍ତି। ସେ ୱାନନେସ୍କୁ ଅନୁଭବ କରିବା ହିଁ ମୁକ୍ତି। ଏସବୁ କଥାକୁ ତ ଆପଣ ଜ୍ଞାନ ମାର୍ଗରେ ବୁଝୁଛନ୍ତି, ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ମନରେ ବି ବହୁତ ବହୁତ ସ୍ତର ଯାଏ ଆପଣ ଏ କଥାକୁ ଗ୍ରହଣ କରିସାରିଥିବେ ମୁଁ ଆଶା କରୁଛି। ଆମେ ଅନେକ ଭିଡ଼ିଓରେ ଅନେକ ଥର ଏସବୁ କଥାକୁ ବି ଚର୍ଚ୍ଚା କରିଛେ। ଆଶା କରୁଛି ଆପଣ ଏ କଥାକୁ ବୁଝିପାରୁଥିବେ। କିନ୍ତୁ ଏ ବୁଝିବାକୁ ଯେତେବେଳେ ସାଧନା କରିକିରି ଆପଣ ଅନୁଭବ କରିପାରିବେ। ସାଧନା ଦ୍ୱାରା କ'ଣ? ସାଧନା ଦ୍ୱାରା ଆପଣ ଯେତେବେଳେ ଭୌତିକ ବିଷୟବସ୍ତୁରୁ ମନକୁ ଭୌତିକ ଆଶା ଅଭିଳାଷରୁ ବଞ୍ଚିତ କରିବେ, ଯେତେବେଳେ ଇନ୍ଦ୍ରିୟଙ୍କଠୁ ଆପଣ ଉର୍ଦ୍ଧ୍ୱରେ ଯିବେ ସାଧନା ଦ୍ୱାରା, ଇନ୍ଦ୍ରିୟଙ୍କୁ ଯେତେବେଳେ ଆପଣ ନିୟନ୍ତ୍ରଣ କରିବେ, ଯେତେବେଳେ ଆପଣ ଇନ୍ଦ୍ରଜିତ ହେବେ। ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରିବା କ'ଣ? ଆଖି ଯେମିତି ଦୃଶ୍ୟର ବନ୍ଧନରେ ବାନ୍ଧି ହେବନି, ଜିଭ ଯେମିତି ସ୍ୱାଦର ବନ୍ଧନରେ ବାନ୍ଧି ହେବନି, କାନ ଯେମିତି ପରଚିନ୍ତନରେ କି କୌଣସି ଶବ୍ଦ, କୌଣସି ଧ୍ୱନି, କୌଣସି ସଙ୍ଗୀତର ମଧୁର ସ୍ମୃତିରେ ଯେମିତି କାନ ବାନ୍ଧି ହେବନି, ନାକ ଯେମିତି କୌଣସି ସୁଗନ୍ଧରେ ବାନ୍ଧି ହେବନି, ଶରୀର ଯେମିତି କୌଣସି ଆଲିଙ୍ଗନରେ ସ୍ପର୍ଶରେ ବାନ୍ଧି ହେବନି। ମାନେ ଇନ୍ଦ୍ରିୟଙ୍କୁ ଆପଣ ଏମିତି ଦମନ କରିବେ ଯେ ଆପଣଙ୍କ ଇନ୍ଦ୍ରିୟ ଯେମିତି କୌଣସି ଭୌତିକ ବସ୍ତୁ ଦ୍ୱାରା ବାନ୍ଧି ହେଇପାରିବନି। ବୁଝିପାରୁଛନ୍ତି? ତାପରେ କ'ଣ ହେବ? ଆପଣଙ୍କ ଭିତରେ ଗୋଟେ ସଂଯମତା ଆସିବ, ମନ ଭିତରେ ଗୋଟେ ଶାନ୍ତି ଆସିବ, ମନ ଭିତରେ ଗୋଟେ ସ୍ଥିରତା ଆସିବ। ମନ ଭିତରେ ଯେତେବେଳେ ସ୍ଥିରତା ଆସିବ, ମନ ଧୀରେ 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 ଆପଣଙ୍କ ନିୟନ୍ତ୍ରଣରେ ହେବ। ମନ ଯେତେବେଳେ ନିୟନ୍ତ୍ରଣରେ ହେବ, ମନ ସାଧନାରେ ସିଦ୍ଧି ପାଇବ, ମନ ନିର୍ବିଚାର ସ୍ଥିତିକୁ ଯାଇପାରିବ, ମନ ନିର୍ବୀଜ ସ୍ଥିତିକୁ ଯାଇପାରିବ, ମନ ନିର୍ବିକଳ୍ପ ସ୍ଥିତିକୁ ଯାଇପାରିବ, ଯାହାଫଳରେ ମନ ଅମନ ହେଇଯିବ, ମନ ମନର ଦ୍ରଷ୍ଟାକୁ ଦେଖିପାରିବ। ଏଠି ଆମେ ଯେଉଁ କଥାକୁ ଯଦି ସମ୍ପୂର୍ଣ୍ଣ ଆଜିର ଏ ଚର୍ଚ୍ଚାକୁ ସମଅପ୍ କରିକି ବୁଝିବା ପାଇଁ ଚେଷ୍ଟା କରିବା, ଏ ଚର୍ଚ୍ଚାର ନିଷ୍କର୍ଷକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ମୁଁ ଏ ଶରୀର ନୁହେଁ। କାହିଁକି ନୁହେଁ? ଶରୀର ପରିବର୍ତ୍ତନ ହେଉଛି, ଶରୀର ଜଡ଼, ଶରୀର ମାୟା, କିନ୍ତୁ ମୁଁ ପରିବର୍ତ୍ତନ ହେଉନି। ମୁଁ ଛୋଟବେଳେ ସେ ଶରୀରକୁ ବି ମୁଁ ମାନିଥିଲି, ଯୁବ ବୟସରେ ଥିବା ସେ ଶରୀରକୁ ବି ମୁଁ ମାନିଥିଲି, ଏବେର ଏ ଶରୀରକୁ ବି ମୁଁ ହିଁ ଭାବିକିରି ଦେଖୁଛି, କିନ୍ତୁ ମୁଁ ଶରୀରଠୁ ଭିନ୍ନ ଅଛି। ଶରୀରକୁ ଅନ୍ନମୟ କୋଷା କହୁଛେ, ଶରୀର ମୁଁ ନୁହେଁ। ତାପରେ ଆସିଯାଉଛି ଶରୀର ପ୍ରାଣଶକ୍ତିକୁ ଆଧାର କରିକିରି ପରିଚାଳନା ହେଉଛି, ତାକୁ ଆମେ ପ୍ରାଣମୟ କୋଷା କହୁଛେ, ମୁଁ ପ୍ରାଣମୟ କୋଷା ମଧ୍ୟ ନୁହେଁ। ପ୍ରାଣମୟ କୋଷାକୁ, ଅନ୍ନମୟ କୋଷାକୁ ମନୋମୟ କୋଷା ଦ୍ୱାରା, ମନ ଦ୍ୱାରା ଆମେ ଅନୁଭବ କରୁଛି, ମୁଁ ମନ ମଧ୍ୟ ନୁହେଁ। କାହିଁକି? ମନ ବି ପରିବର୍ତ୍ତନ ହେଉଛି, ମନକୁ ବି ମୁଁ ଦେଖିପାରୁଛି। ମନକୁ ଯଦି ମୁଁ ଦେଖିପାରୁଛି, ମନ ମୋଠୁ ଭିନ୍ନ ଅଛି, ମୁଁ ଭିନ୍ନ, ମନ ଭିନ୍ନ, ମୁଁ ଦୃଶ୍ୟ, ମନ, କ୍ଷମା କରିବେ, ମୁଁ ଦ୍ରଷ୍ଟା, ମନ ଦୃଶ୍ୟ। ବୁଝିପାରୁଛନ୍ତି? ତାପରେ ମନୋମୟ କୋଷା ପରେ ବିଜ୍ଞାନମୟ କୋଷା, ମନର ସେ ସ୍ଥିତି, ମନର ସେ ସ୍ତର ଯେଉଁଠି ମୋତେ ମୁଁ ଅବିଦ୍ୟାରେ ଏ ଦେହ ମାନି ନେଇଛି, ସେ ସ୍ଥିତିକୁ ବିଜ୍ଞାନମୟ କୋଷା କୁହନ୍ତି। ବିଜ୍ଞାନମୟ କୋଷା ପରିବର୍ତ୍ତନ ହେଉଛି କି? ନିଶ୍ଚୟ ପରିବର୍ତ୍ତନ ହେଉଛି। ଯେତେବେଳେ ଆମେ ଆନନ୍ଦମୟ କୋଷାରେ ଶୋଇ ପଡ଼ୁଛେ, ସୁଷୁପ୍ତି ଅବସ୍ଥାରେ ରହୁଛେ, ସେତେବେଳେ ମୁଁ ବି ମୋତେ ଭୁଲି ଯାଉଛି, ମାନେ ମୁଁ ରୂପକ ସେ ଯେଉଁ ବିଜ୍ଞାନମୟ କୋଷା ବି ଅଦୃଶ୍ୟ ହେଇଯାଉଛି। ତାପରେ ଏ ଯେଉଁ ଆନନ୍ଦମୟ କୋଷା ରୂପୀ ଗାଢ଼ ନିଦ୍ରାବସ୍ଥା ବି ପରିବର୍ତ୍ତନ ହେଉଛି, ଆଉ ତାକୁ ଯିଏ ଦେଖୁଛନ୍ତି ସେ ହେଲେ ମୁଁ। ଏଇଠି ଗୋଟେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ତାହେଲେ ମୁଁ ମୋତେ କାହିଁ ଚିହ୍ନି ପାରୁନି? ଏଠି ଆପଣ ବୁଝିବା ଦରକାର, ମୁଁ ମୋତେ ଏଇଥିପାଇଁ ଚିହ୍ନି ପାରୁନି, ମୁଁ ମୋତେ ଦ୍ୱୈତ ରୂପରେ ଦେଖିପାରୁନି, ଦୁଇ ରୂପରେ ଦେଖିପାରୁନି। ମୁଁ ଶରୀରକୁ ଦେଖିପାରୁଛି ମୋଠୁ ଭିନ୍ନ ରୂପରେ, ଶରୀରର ପ୍ରତ୍ୟେକ ଆକ୍ଟିଭିଟିସ୍କୁ, ଶରୀରର ଦୁଃଖକୁ, ଯନ୍ତ୍ରଣାକୁ, ପୀଡ଼ାକୁ, କଷ୍ଟକୁ, ଶରୀରର ବୃଦ୍ଧିକୁ, ଶରୀରର ବୁଢ଼ାପାକୁ, ଶରୀରର ରୋଗ ବ୍ୟାଧିକୁ, ଶରୀରର ପ୍ରତ୍ୟେକ ଜିନିଷକୁ ମୁଁ ଦ୍ୱୈତ ରୂପରେ, ଦୁଇ ରୂପରେ ଦେଖିପାରୁଛି। ସେମିତି ପ୍ରାଣଶକ୍ତିକୁ ବି ମୁଁ ଦ୍ୱୈତ ରୂପରେ, ଦୁଇ ରୂପରେ ଦେଖିପାରୁଛି। ପ୍ରାଣଶକ୍ତି ପରିବର୍ତ୍ତନ ହେଉଛି, କେତେବେଳେ ଉତ୍ସାହିତ ଉଲ୍ଲାସିତ, କେତେବେଳେ ଅଳସୁଆ, କେତେବେଳେ ୱିକନେସ୍ ମୋତେ ଲାଗୁଛି, ସେ ସ୍ଥିତିକୁ ବି ମୁଁ ଦୁଇ ରୂପରେ ଦେଖିପାରୁଛି। ମନକୁ ବି ମୁଁ ଦୁଇ ରୂପରେ ଦେଖିପାରୁଛି, ମୋଠୁ ଭିନ୍ନ ରୂପରେ ଦେଖିପାରୁଛି। ମନ ଭିତରେ ଯାହା ବି ବିଚାର ଚାଲୁଛି ତାକୁ ମୁଁ ଦେଖିପାରୁଛି। ଆଉ ତାପରେ ମନ ସଙ୍ଗେ ସଙ୍ଗେ ବିଜ୍ଞାନମୟ କୋଷାକୁ ବି ମୁଁ ଦେଖିପାରୁଛି। ମୁଁ ବିଜ୍ଞାନମୟ କୋଷା ମାନେ ଇଣ୍ଟାଲେକ୍ଟ, ମନର ସେ ସ୍ଥିତି, ମନର ଯେଉଁ ବିବେକ ସ୍ଥିତି, ମନ ଭିତରେ ଯାହା ବି ଯେଉଁଠି ବି ମୁଁ ମୋତେ ଏ ଶରୀର ମାନିଛି, ସେ ସ୍ଥିତିକୁ ବି ମୁଁ ଦ୍ୱୈତ ରୂପରେ, ଦୁଇ ରୂପରେ ଦେଖିପାରୁଛି। ତାପରେ ଆନନ୍ଦମୟ କୋଷା ଯେତେବେଳେ ଗାଢ଼ ନିଦ୍ରା ଅବସ୍ଥାରେ ଅଛି, ସେ ସ୍ଥିତିକୁ ବି ମୁଁ ଦେଖିପାରୁଛି, ପରଖି ପାରୁଛି, ବିଚାର ରହିତ ସେ ମନକୁ ବି ମୁଁ ପରଖି ପାରୁଛି। କିନ୍ତୁ ମୋତେ ମୁଁ ଦୁଇ ରୂପରେ, ଦୁଇଟା ରୂପରେ, ଭିନ୍ନ ରୂପରେ, ମୋଠୁ ଅଲଗା ରୂପରେ ପରଖି ପାରୁନି, ଦେଖିପାରୁନି। ତାର କାରଣ କ'ଣ? ତାର କାରଣ ହେଲା ମୁଁ ବିଷୟ, ମୁଁ ବସ୍ତୁ ନୁହେଁ। ଯେତେବେଳେ ବିଷୟ ସାଙ୍ଗରେ ବସ୍ତୁ ଯୋଡ଼ି ହେଉଛି, ବସ୍ତୁକୁ ମୁଁ ଦୁଇ ରୂପରେ, ମୋଠୁ ଭିନ୍ନ ରୂପରେ ଯେହେତୁ ଦେଖିପାରୁଛି, ମୁଁ ତାକୁ ଚିହ୍ନି ପାରୁଛି, ମୁଁ ତାକୁ ବୁଝିପାରୁଛି, ମୁଁ ତାକୁ ଜାଣିପାରୁଛି। କିନ୍ତୁ ବିଷୟକୁ ମୁଁ ବିଷୟ ରୂପରେ ଅନୁଭବ କରୁଛି। ମୁଁ ପ୍ରତ୍ୟେକ ଇନ୍ଦ୍ରିୟର ଆଧାରରେ ଅଛି, ମୁଁ ପ୍ରତ୍ୟେକ ମନର ବୃତ୍ତିର ଆଧାରରେ ଅଛି, ମୁଁ ପ୍ରତ୍ୟେକ ଭୌତିକ ସଂସାରର ଅନୁଭବର ଆଧାରରେ ଅଛି, ମୂଳରେ ଅଛି। କିନ୍ତୁ ମୋତେ ମୁଁ ଯେହେତୁ ଦୁଇ ରୂପରେ, ଦୁଇ ମାନେ ଭିନ୍ନ ରୂପରେ, ମୋଠୁ ଅଲଗା ରୂପରେ ଦେଖିପାରୁନି, ମୁଁ ମୋତେ ପରଖି ପାରୁନି। ସେଇ ନ ପରଖି ପାରିବା ହିଁ ଅବିଦ୍ୟା, ସେଇ ହିଁ ମୋ ବନ୍ଧନର କାରଣ ହେଉଛି।
ଯେଉଁ ମୁହୂର୍ତ୍ତରେ ମୁଁ ମୋ ଅସ୍ତିତ୍ୱକୁ ବୁଝିଗଲି, ଚିହ୍ନିଗଲି, ଜାଣିଗଲି, ମୁଁ ବୁଝିପାରିବି ଯେ ମୁଁ ଚେତନା, ମୁଁ ଚୈତନ୍ୟ, ମୁଁ ଆତ୍ମା, ମୁଁ ବ୍ରହ୍ମ, ମୁଁ ଆଧାର। ମୋତେ ଆଧାର କରିକିରି ଯେଉଁ ଆନନ୍ଦମୟ କୋଷା, ବିଜ୍ଞାନମୟ କୋଷା, ମନୋମୟ କୋଷା, ପ୍ରାଣମୟ କୋଷା, ଅନ୍ନମୟ କୋଷା ଆଉ ଏ ସଂସାର, ପ୍ରତ୍ୟେକ ସଂସାର ମୋତେ ଆଧାର କରିକିରି ପରିଚାଳନା ହେଉଛି। ସଂସାର ବିନା ମୁଁ ଅଛି, ସଂସାରର କୌଣସି ଇନ୍ଦ୍ରିୟ ଅନୁଭବ ବିନା ମୁଁ ଅଛି, ମନ ବିନା ମୁଁ ଅଛି, କିନ୍ତୁ ମୋ ବିନା ଏ ସଂସାର ନାହିଁ। ମୁଁ ହେଲି କାରଣ, ମୁଁ ହେଲି କର୍ତ୍ତା, ମୁଁ ହେଲି ବିଷୟ। ତେଣୁକରି ମୋତେ ମୁଁ ଦୁଇ ରୂପରେ ମୋଠୁ ଭିନ୍ନ ରୂପରେ ନ ଦେଖିପାରିବାରୁ, ମୋତେ ମୁଁ ନ ଚିହ୍ନି ପାରିବାରୁ ଏ ମାୟା ବନ୍ଧନରେ ବାନ୍ଧି ହେଇକିରି ଅଛି। ଯେତେବେଳେ ମୁଁ ସଦ୍ଗୁରୁ କରିବି, ଶାସ୍ତ୍ରକୁ ଆଧାର କରିବି, ସ୍ୱାଧ୍ୟାୟ କରିବି, ବାରମ୍ବାର ଅଧ୍ୟୟନ କରିବା ଦରକାର। ମୁଁ କେମିତି ବ୍ରହ୍ମ, ମୁଁ କେମିତି ଆଧାର, ମୁଁ କେମିତି ଚେତନା, ମୁଁ କେମିତି, ମୁଁ କିଏ, ନିଜକୁ ଯେତେବେଳେ ବାରମ୍ବାର ବ୍ୟାକୁଳତା ସହିତ ଖୋଜିବେ, ବୁଝିବେ, ତର୍ଜମା କରିବେ, ନିଶ୍ଚୟ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଦିନ ଆସିବ ଆପଣ ଏ କଥାକୁ ନିଶ୍ଚୟ ଚିହ୍ନି ପାରିବେ, ବୁଝିପାରିବେ ଆଉ ଜାଣିପାରିବେ ଯେ ନିଶ୍ଚୟ ମୁଁ ବ୍ରହ୍ମ, ମୁଁ ହିଁ ସମସ୍ତଙ୍କ ଭିତରେ ଅଛି। ସମସ୍ତଙ୍କ ଭିତରେ ଆପଣ କେମିତି ଦେଖିବେ? ଯେତେବେଳେ ସାଧନାର ସିଦ୍ଧି ହେବ, ଯେତେବେଳେ ମନର ତୁରୀୟ ସ୍ଥିତିକୁ ଆପଣ ଅନୁଭବ କରିବେ। ମନ ଦେଖନ୍ତୁ, ଯେଉଁ ଇଏ ଭୌତିକ ସଂସାର ଯେତେବେଳେ ଇନ୍ଦ୍ରିୟଙ୍କ ଭିତରେ ସମାହିତ ହେଇଯିବେ, ଇନ୍ଦ୍ରିୟ ଯେତେବେଳେ ଶିଥିଳ ହେଇକିରି ଶାନ୍ତ ହେଇକିରି ମନ ଭିତରେ ସମାହିତ ହେଇଯିବେ, ମନ ଯେତେବେଳେ ଅମନ ହେଇକିରି, ମନ ଯେତେବେଳେ ଶାନ୍ତ ସ୍ଥିର ହେଇକିରି, ମନ ଯେତେବେଳେ ଚେତନା ସାଙ୍ଗରେ ଏକ ହେଇଯିବ, ମନ ଯେତେବେଳେ ଅମନ ହେଇଯିବ, ମନ ଯେତେବେଳେ ନିର୍ବୀଜ ନିର୍ବିକଳ୍ପ ସମାଧିସ୍ଥ ହେଇଯିବ, ତାପରେ ଯେଉଁ ଅନୁଭବ ଘଟିତ ହେବ ତାକୁ ତୁରୀୟ ସ୍ଥିତି କହନ୍ତି, ତାକୁ ବ୍ରହ୍ମ ସ୍ଥିତି କହନ୍ତି। ମନର ଚତୁର୍ଥ ସ୍ଥିତି, ଜାଗୃତ, ସ୍ୱପ୍ନ, ସୁଷୁପ୍ତିର ଉର୍ଦ୍ଧ୍ୱରେ ଯେଉଁ ସ୍ଥିତି ଅଛି, ସେ ସ୍ଥିତିକୁ ଯେତେବେଳେ ଆପଣ ଜାଣିପାରିବେ, ଆପଣ ନିଜକୁ ସମସ୍ତଙ୍କ ଭିତରେ ଦେଖିପାରିବେ। ସମସ୍ତଙ୍କ ଭିତରେ ଦେଖିପାରିବେ ମାନେ ଏ କଥାକୁ ଆପଣ ଚିହ୍ନିପାରିବେ, ମୁଁ ଯାହାକୁ ବି ଦେଖୁଛି ମୁଁ ହିଁ ମୁଁ। ଯେଉଁ ପଶୁ ଦେଖୁଛି, ପକ୍ଷୀ ଦେଖୁଛି, ତରୁ ଦେଖୁଛି, ଲତା ଦେଖୁଛି, ମଣିଷ ଦେଖୁଛି, ମଣିଷ ଭିତରେ ଯେଉଁ ଆମେ ପାର୍ଥକ୍ୟ କରୁଛେ, କୌଣସି ଗୋଟିଏ ଧନୀ, ଗରିବ, ବୁଢ଼ା, ଶିଶୁ, ସ୍ତ୍ରୀ, ପୁରୁଷ, ବୁଝିପାରୁଛନ୍ତି, ଶତ୍ରୁ, ମିତ୍ର, କେହି ମିତ୍ର ଶତ୍ରୁ ନାହାନ୍ତି, ସମସ୍ତେ ମୁଁ। ତୁରୀୟ ସ୍ଥିତିରେ ମୁଁ ହିଁ ମୁଁ, ସବୁଠେଇ ସବୁଠେଇ ମୁଁ। ଏ ସ୍ଥିତିକୁ ଯେତେବେଳେ ସାଧନାର ଉର୍ଦ୍ଧ୍ୱରେ ଯାଇକରି ଆପଣ ଅନୁଭବ କରିବେ, ଏ ସମ୍ପୂର୍ଣ୍ଣ କଥା ସଫଳୀକୃତ ହେବ, ଏ ସମ୍ପୂର୍ଣ୍ଣ କଥାକୁ ଆପଣ ବୁଝିପାରିବେ। ମୁଁ ଆଜ୍ଞା ଦେଖନ୍ତୁ, ଇଏ କିଛି ଗପ ଗପୁନି, ତୈତରୀୟ ଉପନିଷଦକୁ ପଢ଼ିବେ, ଇଏ ସମ୍ପୂର୍ଣ୍ଣ ବ୍ରହ୍ମ ବର୍ଣ୍ଣନା ତା ଦେହରେ ଲେଖା ହେଇକି ଅଛି। ଶାସ୍ତ୍ର ହେଲା ଆଧାର। ଏମିତି ମୁଁ ମନଗଢ଼ା କାହାଣୀ ଆପଣଙ୍କୁ କହୁନି, ମୋ କଥାକୁ ଆପଣ ହେଇପାରେ ନ ମାନିପାରନ୍ତି, କିନ୍ତୁ ଶାସ୍ତ୍ର ହେଲା ଆଧାର। ଆଉ ଗୋଟେ କଥା ଆଜ୍ଞା, ଆ ଦେହରେ କିଛି କାଳ୍ପିତ ନାହିଁ, ଏସବୁ ଅନୁଭବକୁ ଆମେ ସମସ୍ତେ ଅନୁଭବ କରିଛେ। ଆମେ ଜାଗୃତ ଅବସ୍ଥାରେ ଯାହା ଅନୁଭବ କରିଛେ, ଯାହା ଆମ ନିଜ ଶରୀର କଥା ଆମେ ଯେମିତି ମାନିଛେ, ପ୍ରାଣଶକ୍ତି କଥା, ତାପରେ ପ୍ରାଣଶକ୍ତିର ଉର୍ଦ୍ଧ୍ୱରେ ଯେଉଁ ମନୋମୟ କୋଷା, ଆନନ୍ଦମୟ କୋଷା, ବିଜ୍ଞାନମୟ କୋଷା, ଯେଉଁ ବ୍ରହ୍ମସ୍ଥିତି, ଯାହା ବି ଆମେ ଚର୍ଚ୍ଚା କଲେ, ଏ ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କଥା, ଏସବୁ କଥାକୁ ଆମେ ଅନୁଭବ କରିଛେ। ଆଶା କରୁଛି ଆପଣ ବୁଝିପାରିଥିବେ। ତେଣୁକରି ଆଧ୍ୟାତ୍ମିକତା ହେଲା ସାଧନାର ପଥ, ଆଧ୍ୟାତ୍ମିକତା ହେଲା ସ୍ୱାଧ୍ୟାୟର ପଥ, ଆଧ୍ୟାତ୍ମିକତା ହେଲା ସତ୍ୟକୁ ଚିହ୍ନିବାର ପଥ, ଆଧ୍ୟାତ୍ମିକତା ହେଲା ସ୍ୱରୂପ ଦର୍ଶନ କରିବାର ମାଧ୍ୟମ, ମାର୍ଗ। ଆଧ୍ୟାତ୍ମିକତାରେ ସାଧନା ଅନ୍ତର୍ମୁଖୀ ହେଲେ ହିଁ ସିଦ୍ଧି ମିଳିବ। ଯେପର୍ଯ୍ୟନ୍ତ ଭୌତିକ କର୍ମକାଣ୍ଡ କରୁଥିବା, ଭୌତିକ ସ୍ତରରେ ଆମେ କିଛି ଭୋଗ ପ୍ରସାଦ ନୈବେଦ୍ୟ ଅର୍ପଣ କରିକିରି ମୂର୍ତ୍ତି ଚିତ୍ର ଫଟୋକୁ ଦେଖୁଥିବା, ସେ ପର୍ଯ୍ୟନ୍ତ ମନ ମାୟାରେ ହିଁ ହଜିମଜିକି ରହିବ। ଯେପର୍ଯ୍ୟନ୍ତ ମନ ଅନ୍ତର୍ମୁଖୀ ହେଇନି, ଯେପର୍ଯ୍ୟନ୍ତ ଆମେ ସାଧନା ଅନ୍ତର୍ମୁଖୀ କରିନେ, ଯାତ୍ରା ଅନ୍ତର୍ମୁଖୀ କରିନେ, ସେ ପର୍ଯ୍ୟନ୍ତ ସ୍ୱରୂପକୁ ଚିହ୍ନିବା ଅସମ୍ଭବ ହେଇଯିବ। ଆଶା କରୁଛି ଆପଣମାନେ ସମସ୍ତେ ମୁଁ କ'ଣ କହିବା ପାଇଁ ଚାହୁଁଛି ବୁଝିପାରୁଥିବେ। ଆଉ ସାଧନା ଅନ୍ତର୍ମୁଖୀ କରନ୍ତୁ, ପ୍ରତିଦିନ ସ୍ୱାଧ୍ୟାୟ କରନ୍ତୁ, ପ୍ରତିଦିନ ଧ୍ୟାନ କରନ୍ତୁ, ପ୍ରାଣାୟାମ କରନ୍ତୁ। ସମୟ ଆସିବ ଆପଣ ଏ ସମ୍ପୂର୍ଣ୍ଣ କଥାକୁ ବୁଝିପାରିବେ, ନିଜ ସ୍ୱରୂପ ଦର୍ଶନ କରିପାରିବେ, ଆଉ ଏ ମଣିଷ ଜୀବନକୁ ସାର୍ଥକ କରିପାରିବେ। ଆଗାମୀ ଏପିସୋଡ଼ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।